ପୂଜାର ଆମେ ଡିସାଇଡ଼୍ କରୁଛୁ, ପୂଜାର 10 ଡେଜ୍ ବିଫୋର୍ ଯେତିକି କନଷ୍ଟ୍ରକ୍ସନ୍ ଅଛି ସବୁ ବନ୍ଦ କରିଦେବୁ। ଯାହା ଯେତିକି ରହି ସେତିକି ହିଁ ହେବ, ଆଉ ସବୁ ଯାକ ବନ୍ଦ କରିଦେବୁ। ମେନ୍ ଆପଣ ଜାଗମରା ରାସ୍ତାଟା ବି ବନ୍ଦ ହେବ। ଆଉ ଆପଣଙ୍କର ଯେଉଁ ଏନ୍ଏଚ୍ରେ ଯେଉଁ କାମ ଗୁଡ଼ା ଚାଲିଛି, ସେଇଟା କମ୍ପ୍ଲିଟ୍ ହେଇଯାଇଥିବ ଆଉ 8-10 ଦିନ ଭିତରେ, ଯେ ପ୍ରୋବ୍ଲେମ୍ ହେବନି। ଆଉ କୌଣସି କନଷ୍ଟ୍ରକ୍ସନ୍କୁ ସେଇ ଟାଇମ୍ ଭିତରେ ଲାଷ୍ଟ ପ୍ରାୟ ଟୁ 10 ଡେଜ୍ କୌଣସି କନଷ୍ଟ୍ରକ୍ସନ୍ କରାଯିବନି।
ହେଭି ଭେହିକିଲ୍ ସହର ଭିତରେ ପ୍ରବେଶ କରୁଛି, କାରଣ ଅନେକ ଜାଗାରେ କନଷ୍ଟ୍ରକ୍ସନ କାମ ଚାଲିଛି। ତ ସେ ପୂଜା ସମୟରେ ରେଷ୍ଟ୍ରିକ୍ସନ ରହିବ କି? କାରଣ ସେମାନେ କିଛି ର ମ୍ୟାଟେରିଆଲ୍ସ ବୁହାବୁହି କରୁଛନ୍ତି ପୂଜା ସମୟରେ।
10ଟାରୁ 7ଟା ଭିତରେ ହେଭି ଭେହିକିଲ୍ସ ଟାଉନ୍ ଯାଉଛି। ବର୍ତ୍ତମାନ ଦେଖିଥିବେ, କୌଣସି ହେଭି ଭେହିକିଲ୍ସ ଦିନ ଟାଇମ୍ରେ ଦିଆଯାଉନାହିଁ, କୌଣସି ଭେହିକିଲ୍ ଦିଆଯାଉନି। ଆଉ ନାଇଁ, ପୂଜାର ହେଭି ଭେହିକିଲ୍ସ କାହାକୁ ଆଲାଉ କରାଯିବନି ଭିତରେ।
ପୂଜାରେ ରାଉଣ୍ଡ ଅଫ୍ ଯଦି
ଭୁବନେଶ୍ୱରର 190ଟି ପୂଜା କମିଟିର ବିଭିନ୍ନ କର୍ମକର୍ତ୍ତାମାନେ ଆଜି ଏହି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଅଫିସରେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦୂର୍ଗାପୂଜା, ଭସାଣି, ରାବଣ ପୋଡ଼ି ସବୁଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେବ, କମିଶନରେଟ୍ ପୋଲିସ ଆମମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ସମନ୍ୱୟ ରକ୍ଷା କରି ସମସ୍ତେ କାମ କରିବେ। ଦୁର୍ଗା ମଣ୍ଡପ ପାଖରେ ଥିବା ରାସ୍ତା ମରାମତି, ଲାଇଟ୍ ଗୁଡ଼ିକ ଯେଉଁଠି ଜଳୁନାହିଁ ସେଗୁଡ଼ିକ କାମ କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକମାନେ ଶୃଙ୍ଖଳିତ ଭାବରେ କେମିତି ଠାକୁରାଣୀଙ୍କର ଦର୍ଶନ କରିପାରିବେ, ପୋଲିସର ସହଯୋଗ କାମନା କରାଯାଇଛି। ଏବଂ ତା ଦେହରେ ଅଗ୍ନି ନିର୍ବାପକଠୁ ଆରମ୍ଭ କରିକି ପ୍ଲାଷ୍ଟିକ୍ ମୁକ୍ତ ଦୁର୍ଗାପୂଜା କରିବା ପାଇଁ ଆମେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ। ଆମେ କେତୋଟି ଡିମାଣ୍ଡ ରଖିଛୁ। ଭସାଣୀରେ ପାଣି ଗାଡ଼ି ଯିବ, ଭସାଣି ପୋଖରୀ ଗୁଡ଼ିକ ଠିକ୍ ଭାବରେ ହେଉନାହିଁ ଏବଂ ତା ଦେହରେ ବିସର୍ଜନ କଲାବେଳକୁ ଆମେ ବହୁତ ହଇରାଣ ହେଉଛୁ, ରାତି ପାହି ଯାଉଛି, 4 ଘଣ୍ଟା 5 ଘଣ୍ଟା ଲାଗୁଛି। ସେ ପାଇଁ ଅଧିକା ପୋଖରୀ କରିକି ଲୋକମାନେ ଅଧିକା ରହିବା ପାଇଁ ଆମେ ନିବେଦନ କରିଛୁ। ଏବଂ ସବୁଠୁ ଦୋକାନ ବଜାର ଗୁଡ଼ିକ ଯଦି କମ୍ ସମୟ ଭିତରେ ରାତି 9ଟା ପୂର୍ବରୁ ବନ୍ଦ ହେବ ଏବଂ ପାର୍ବଣ ଦୁର୍ଗାପୂଜାର 5 ଦିନ 7ଟା ପୂର୍ବରୁ ବନ୍ଦ ହେବ, ତାହେଲେ ଟ୍ରାଫିକ୍ ସମସ୍ୟା ଟିକେ ଦୂର ହେବ ବୋଲି ଆମେ ଅନୁମାନ କରିକି ପ୍ରସ୍ତାବ ଦେଇଛୁ।
ଭୁବନେଶ୍ୱରର ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା ଏବଂ ଶାରଦୀୟ ପୂଜା ଅବସରରେ, ଯାହା କେବଳ ଆମ ସହର ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ପୂଜା ପର୍ବର କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ଅବସରରେ ଯେତେବେଳେ ଭୁବନେଶ୍ୱର, ବିଶେଷ ଭାବରେ ମୁଁ ଭୁବନେଶ୍ୱର କଥା କହିବି, ଏହି ସହରରେ ଦଶହରା ବେଳକୁ ପ୍ରାୟ 80% ଲୋକ ଏ ପୂଜା ମହୋତ୍ସବରେ ନିଜକୁ ସାମିଲ କରିଥାନ୍ତି। ତେଣୁ ଯେତେବେଳେ ଏତେ ଲୋକ ଏ ଉତ୍ସବରେ ସାମିଲ ହେଉଛନ୍ତି, ମେଢ଼ ମଧ୍ୟ ବହୁତ ମେଢ଼, ଆଗରୁ ଆମେ ଦେଖୁଥିଲୁ 20 ବର୍ଷ ତଳେ ଯାହା ମେଢ଼ ହେଉଥିଲା, ଏବେ ତାର 10 ଗୁଣ ହେଲାଣି। ମେଢ଼ ବଢ଼ିବା ସଙ୍ଗେ ସଙ୍ଗେ ଜନସଂଖ୍ୟା ବଢ଼ିଛନ୍ତି, ଲୋକମାନେ ଦେଖିବାକୁ ଆସୁଛନ୍ତି, ମାଆଙ୍କ ପୂଜା ଦେଖିବାକୁ ଆସୁଛନ୍ତି, ମେଢ଼ ଦେଖିବାକୁ ଆସୁଛନ୍ତି, ଭସାଣି ଉତ୍ସବ ଦେଖିବାକୁ ଆସୁଛନ୍ତି, ରାବଣ ପୋଡ଼ି ମଧ୍ୟ ଦେଖିବାକୁ ଆସୁଛନ୍ତି। ଏସବୁ ଉତ୍ସବ ଗୋଟେ ମହୋତ୍ସବରେ ଯେତେବେଳେ ପରିଣତ ହେଉଛି, ନିଶ୍ଚିତ ଭାବେ ଲୋକଙ୍କର ଜନସମାଗମ ହେବା ସ୍ୱାଭାବିକ, ଅଧିକା ଲୋକ ସଂଖ୍ୟା ହେବା ସ୍ୱାଭାବିକ। କିନ୍ତୁ ସେ ଶୋଭାଯାତ୍ରା ଭିତରେ ହେଉ ବା ସେ ଜନସମାଗମ ଭିତରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାକୁ ବଜାଇ ରଖାଯାଇପାରିବ, ସମସ୍ତେ ଯେଉଁମାନେ ଆସୁଛନ୍ତି ଏ ସହରରୁ, ଯେଉଁମାନେ ଏ ସହର ବାହାରୁ ଆସୁଛନ୍ତି ବା ରାଜ୍ୟ ବାହାରୁ ଆସୁଛନ୍ତି ଏଠି ପର୍ବପର୍ବାଣୀ ବା ସେ ପୂଜାକୁ ଦେଖିବା ପାଇଁ, ସେମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଦେଖିବେ, ପୂଜାକୁ ଉପଭୋଗ କରିବେ, ମାଆଙ୍କ ଦର୍ଶନ କରିବେ, ଗୋଟିଏ ବାର୍ତ୍ତା ନେଇକି ଯିବେ ଯେ ନାଇଁ, ଭୁବନେଶ୍ୱର ସହର ଏକ ସର୍ବଶ୍ରେଷ୍ଠ ସହର, ଏକ ଭଲ ସହର, ଏଠି ପୂଜା ପର୍ବ ସବୁ ଭଲରେ ହେଉଛି।
କଥା ଉଠେଇଥିଲେ ଯେ ଅଶ୍ଳୀଳ ନୃତ୍ୟ।
ଏବଂ ସେ କଥାକୁ ନେଇକି ବିଭିନ୍ନ ମଣ୍ଡପରେ ମେଲୋଡ଼ି ମଧ୍ୟ କରାଯାଏ। ମୋତେ ମୋ କହିବା ଛଳରେ ମୁଁ କହିଛି, ଯେଉଁଠି ଯେଉଁଠି ମେଲୋଡ଼ି ହେଉଛି, ଏଭଳି କାର୍ଯ୍ୟକ୍ରମ ହେଉ ଯେମିତି ମୁଁ ମୋ ପରିବାର ସହିତ ଦେଖିବାକୁ ଯାଇପାରିବି। ମୁଁ ଅନୁରୋଧ ରଖିଛି, ସବୁ ଯେଉଁମାନେ ଆସିଥିଲେ ସେମାନଙ୍କର ଏକ୍ସପିରିଏନ୍ସ ବି ବହୁତ, କିଏ 40 ବର୍ଷ, କିଏ 50 ବର୍ଷ, କିଏ 60 ବର୍ଷ, କିଏ 30 ବର୍ଷ, ସମସ୍ତେ ପୂଜା କଲେଣି। ପୂଜା ପର୍ବପର୍ବାଣୀରେ କିଭଳି ଭାବେ ମୋର ପରିବାର ଲୋକ, ଆପଣଙ୍କ ପରିବାର ଲୋକ, ସମସ୍ତଙ୍କ ପରିବାର, ମୁଁ ମୋ ଝିଅକୁ ନେଇକି ଯିବି, ମୁଁ ମୋ ମାଆକୁ ନେଇକି ଯିବି, ମୁଁ ମୋ ଭାଇ ଭଉଣୀକି ନେଇକି ଯିବି, ମୁଁ ମେଲୋଡ଼ି ଦେଖିବାକୁ ଯିବି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯିବି, ସେଠି ଯେମିତି ମୋ ସଂସ୍କୃତି ଝଲକୁଥିବ, ସେଠି ଯେମିତି ମୁଁ ଦେଖିଲା ଭଳିଆ କାର୍ଯ୍ୟକ୍ରମ ହେଉଥିବ, ନୁହଁ ଯେ ମୁଁ ଯାଇଛି ଫରେନ୍, ସେଠି ସେଇଭଳିଆ କାର୍ଯ୍ୟକ୍ରମ ହେଉଥିବ। ତେଣୁ ସଂସ୍କୃତି ସମ୍ପନ୍ନ ସହର ଇଏ, ଏ ସଂସ୍କୃତିକି ବଜାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ।
ମୁଁ ଅନୁରୋଧ କରିଛି ସବୁ ପୂଜା ପେଣ୍ଡାଲର ଭାଇ ଭଉଣୀମାନଙ୍କୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆପଣମାନେ ଏଭଳି ମେଲୋଡ଼ି କର, ଆପଣମାନେ ଏଭଳି ଯାତ୍ରା କର, ଯେମିତି ଆମ ସଂସ୍କୃତି ବଞ୍ଚିବ। ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବୁ। ସଂସ୍କୃତି ଯଦି ଧ୍ୱଂସ ହୋଇଯିବ, କେଉଁଠି ନା କେଉଁଠି ଲୋକମାନେ ଆମକୁ ଦୋଷ ଦେବେ, ପରବର୍ତ୍ତୀ ପିଢ଼ି।
ଏବଂ ଭସାଣି ବିଷୟରେ ଆଜି ପ୍ରସ୍ତୁତି ବୈଠକ ହେଲା, ଯେଉଁଠି ବିଭିନ୍ନ ପୂଜା ସମିତି ସେମାନଙ୍କ ପ୍ରତିନିଧିମାନେ, ସିଷ୍ଟର ଏଜେନ୍ସିଜ୍, ପୁଲିସ ଛଡ଼ା ମ୍ୟୁନିସିପାଲ କର୍ପୋରେସନ, ଇଲେକ୍ଟ୍ରିସିଟି, ଫାୟାର, ଅନ୍ୟାନ୍ୟମାନେ ଆଜି ଉପସ୍ଥିତ ଥିଲେ। ଜନପ୍ରତିନିଧିମାନେ ବି ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରିଛନ୍ତି। ଏହା ବିଷୟରେ ଯେଉଁ ଗୁରୁତ୍ୱ ଦିଆହେଲା, 187 ମେଢ଼ା ଉପରେ ଯେଉଁ ଭୁବନେଶ୍ୱରରେ ଯେଉଁ ପୂଜା ହେବ, ତାର ପୂଜାରେ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ୍ ପାଳନ କରାଯିବ। Police security, traffic safety, women safety, ବିଶେଷ କରି ସିଭିକ୍ ଫ୍ୟାସିଲିଟେସନ୍, ଯେମିତି ଯେଉଁ ଲୋକ ସୁବିଧାରେ ଯାଇପାରିବେ, ଏଇସବୁ ପକ୍ଷକୁ ଆସ୍ପେକ୍ଟକୁ ଦେଖିବ। ଲୋକମାନଙ୍କୁ ଟିକେ ଅବଗତ କରାହେଲା ଏବଂ ଯେଉଁ ଆୟୋଜକମାନେ ଅଛନ୍ତି ତାଙ୍କଠୁ ଯେଉଁ ଅପେକ୍ଷା ରହିଲା, ସେମାନେ ସେଫ୍ଟି ପ୍ରୋଟୋକଲ୍ ପାଳନ କରିବା ପାଇଁ ବିଭିନ୍ନ ଜାଗା ଯେଉଁ ଲାଇସେନ୍ସ ଆପ୍ଲାଇ କରିବେ, ତା ଭିତରେ fire safety, structural safety, electric safety, ଏଇସବୁ ଜିନିଷଟା ସେମାନେ ଅବଟେନ୍ କରନ୍ତି, କରିବେ। ଆମ ପକ୍ଷରୁ ଯେଉଁ ରହିଲା, ସବୁ ଜାଗା ପ୍ରତ୍ୟେକ ପଣ୍ଡାଲରେ ସଫିସିଏଣ୍ଟ ଏକ୍ଜିଟ୍ ବ୍ୟବସ୍ଥା ରହିବା କଥା, ସୋ that emergency ଇଭାକୁଏସନ୍ ଯଦି କେଉଁଠି ଦରକାର ଥିଲେ ତୁରନ୍ତ କରାଯିବ। ସେଫ୍ଟି ଫାର୍ଷ୍ଟ ଉପରେ ସମସ୍ତେ ଏଗ୍ରି କଲେ। ପୁଲିସର ଭୂମିକା ଏବଂ ତାଙ୍କର ସାଙ୍ଗେ ସମ୍ପର୍କକୁ ସେମାନେ ଗତ ବର୍ଷର ବି ମନେ ପକାଇଲେ। ଏହି ଭାବନାରେ ଏ ବର୍ଷର ବି କାମ କରାଯିବ। ତାଙ୍କର କିଛି ଲଜିଷ୍ଟିକ୍ ରିକ୍ୱାରମେଣ୍ଟ ଥିଲା, କେତେ ଜାଗା ଗଛକୁ ପ୍ରୁନିଂ କିମ୍ବା ଟ୍ରିମିଂ କରିବାଟା, ମଶା ଇତ୍ୟାଦି ପାଇଁ ସ୍ପ୍ରେ କରିବାଟା, କିଛି ରାସ୍ତା ଇତ୍ୟାଦି ତାଙ୍କର ଯେଉଁ ଆପ୍ରୋଚ୍ ଇତ୍ୟାଦି ଅଛି ତାକୁ କରିବା ପାଇଁ ସେମାନେ ବି ଉପସ୍ଥାପନ କରିଲେ, ଯାହାକି କନସର୍ନ ସିଷ୍ଟର ଏଜେନ୍ସିଜ୍ର ଲୋକମାନେ, ତାଙ୍କ ପ୍ରତିନିଧିମାନେ ତାକୁ ନୋଟ୍ କରିଛନ୍ତି। ଯେଉଁ ପ୍ରକାର ଉତ୍ସାହରେ ଭକ୍ତି ସାଙ୍ଗେ ଏବଂ ତା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି ଏଇସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ। କ୍ଲିୟରଲି ଯେଉଁ ସାଉଣ୍ଡର ଲିମିଟ୍, ଏଟାକୁ ବି ଲିମିଟ୍ କରିବା, ଯେଉଁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛନ୍ତି, ଷ୍ଟାଟ୍ୟୁଟରୀ ନିର୍ଦ୍ଦେଶ ଏବଂ ଜୁଡ଼ିସିଆଲ ନିର୍ଦ୍ଦେଶ, ତାଙ୍କର ପାଳନ କରାଯିବ। ଲାଇଟ୍ ଇତ୍ୟାଦିକୁ ଏୟାରପୋର୍ଟ ସାଇଡ଼୍ରେ ତାକୁ ଏ ପ୍ରକାର ରିଷ୍ଟ୍ରିକ୍ଟ କରାଯିବ, ଯେଉଁ ପ୍ରକାର କୌଣସି ଏଭିଏସନ୍ ଚଳାଚଳରେ ବାଧା ନ ଆସିବ। ଏଇ ଆଜି ଏଇ ସର୍ବସମ୍ମତିରେ ଆଜି ଯେଉଁ କାମ ଏଟା ଆରମ୍ଭ ହେଇଛି, ଏହାକୁ it will continue till the completion of immersion procession. ଥାନା ଲେଭେଲରେ ବି କରାଯିବ। ଯାହା ଯେଉଁ ଜାଗାରେ କାହାର କିଛି ଅସୁବିଧା ଆସିବ, ଆମେ ତାଙ୍କର ସହଯୋଗୀ ହିସାବରେ ତାକୁ ଆମେ ଗାଇଡ଼ କରିବୁ ଆଉ ଫ୍ୟାସିଲିଟେଟ୍ କରିବୁ।